ଏବେ ପ୍ୟାରେଡ୍ ସରିଗଲା, ଯେତେ ଜଣ ପ୍ୟାରେଡ୍ କରିଥିଲେ ସମସ୍ତେ ଏପଟୁ ଯାଉଛନ୍ତି। ଦେଖ, ସମସ୍ତଙ୍କର ଆଉଟଫିଟ୍ ପୁରା ପାଖରୁ ଦେଖେଇ ଦଉଛି, ଆଠୁ ପାଖ ଆଉ କେବେ ଲାଇଫରେ ଦେଖେଇ ହେବ ନାହିଁ। ତାଙ୍କର ପୁରା ରନିଂ ଷ୍ଟାଇଲ୍ ନାଇଁ। ତ ଗାଇଜ୍, କମେଣ୍ଟ କର ଏଇଟା କିଏ ମାନେ। 130 ଟଙ୍କାରେ ଦେଖ, ମାନେ 6 ଜଣ ଖାଇପାରିବେ ଭାଇ, ଏତେ କ୍ୱାଣ୍ଟିଟି ଦିଆହେଇଛି। ତ ଚାଲ ଏଇ ରାସ୍ତାରେ ଦେଖିବା ଗାଡ଼ି ଯାଉଛି କି ନାହିଁ। ମାନେ ଗୋଟେ ଦେଖୁଛ କେତେ ଡେଞ୍ଜରିୟସ୍ ରାସ୍ତାଟା ଭାଇ। ଭାଇ କି ଦୁଶୁଛି ଦେଖ, ଡେଞ୍ଜରିୟସ୍। ତମେ ମରିଗଲେ ମରିଯାଅ, ମାତ୍ର ଗୁଗଲ ମ୍ୟାପକୁ କେବେ ବିଶ୍ୱାସ କରିବ ନାହିଁ ଭାଇ। କୋଉ ଗୋଟେ ନଦୀ ଭିତରେ ପଶେଇ ଦେଇଥିଲା ଏବେ ଆମକୁ। ଦେଖିଲ ଗାଇସ୍, ତ ଆଜି ଗୋଟେ ନୂଆ ଜାଗା ଦେଖାଉଛି, ତମେ ତ ଦେଖିଥିବ ଯେ ଏଠିର ଲୋକାଲ, ବାକି ଯେ ଦେଖିନ କେତେ ସୁନ୍ଦର ଭ୍ୟୁ ଦେଖ।
ମଉସା ଫେଲ୍ଡ କରିଦେଲେ। ମଉସା କହିଦିଅ, ଶୁଭମ ତୋ challenge failed.
Shubham, challenge failed.
Good morning, welcome to back to welcome my YouTube channel. ତ ସୁବହ ସୁବହ ସକାଳ ସକାଳ କୋଉଠି ଆସିଛୁ?
ଅବି ଆସି ଆମେ ପହଞ୍ଚିଗଲୁ ଭୁବନେଶ୍ୱରର ଏଇଟା ମାଷ୍ଟର କ୍ୟାଣ୍ଟିନରେ।
ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜଷ୍ଟ ଠିଆ ହେଇଛୁ ଦେଖ ସାମ୍ନାରେ। ଆଉ ଏପଟେ ହବ ଆମର ପ୍ୟାରେଡ୍। ତ ପ୍ୟାରେଡ୍ ରାହୁଲ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ରାହୁଲ ଭୁବନେଶ୍ୱରରେ ରହିକି ଲୋକାଲ ହେଇକି।
ପ୍ୟାରେଡ୍ ହବ ଏକା।
ବାକି ମୁଁ ବି କେବେ ଦେଖିନି ପ୍ୟାରେଡ୍ ଭୁବନେଶ୍ୱରର। ତ ଚାଲ ଆଜି ଦେଖିବା କ'ଣ କେମିତି ହଉଛି। ପ୍ୟାରେଡ୍ ଷ୍ଟାର୍ଟ ହେଇଗଲାଣି, ପ୍ୟାରେଡ୍ ଷ୍ଟାର୍ଟ ହେଇଗଲାଣି। ଚାଲ ମୁଁ ଦେଖୁଛି, ଚାଲ। ଏଇଟା ଦେଖ ସାମ୍ନାରେ ପୁରା ସଜାସଜି କରିଛନ୍ତି। ମୁଁ ଟିକେ ଜୁମ୍ କରେ, ଦେଖ ସିଆଡ଼େ ପ୍ୟାରେଡ୍ ଚାଲିଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବାକି ଆମେ ଯିବା ଚାଲ ଆଉ ଦେଖେଇବି ତମମାନଙ୍କୁ। ଇଣ୍ଡିପେଣ୍ଡେନ୍ସ ଡେର ଗୋଟେ ଭାଇବ୍ ଅଲଗା ଭାଇ, ସମସ୍ତେ ସକାଳୁ ଉଠିକି ଫ୍ଲାଗ ଧରିକି ଆସିଛନ୍ତି, ଗୋଟେ ଖୁସି ଲାଗୁଛି। କାଲି ରାତି ଆମେ ପୁରା ଡେକୋରେସନ ସବୁ ଦେଖିଦେଇଛୁ, ଭିଡ଼ିଓ ଛାଡ଼ି ଦେଇଛୁ ଭାଇରାଲ। ଆଉ ସେଟା ବି ଅଲଗା ଆଇଡିରେ, ମାନେ ମେନ୍ ଆଇଡି ନାହିଁ।
Viral.
ତ ଖୁସି ଲାଗିଲା। ରାତିକୁ ହବ ଯଦି ଦେଖେଇବି ଲଙ୍ଗ ବ୍ଲଗ୍ରେ, ନହେଲେ ସର୍ଟସ୍ କ୍ଲିପ୍ ପକେଇଦେବି। ଆଉ କ'ଣ କରିବା, ଗରିବ ଲୋକ। ତ ଚାଲ ଯିବା, ସାମ୍ନାରେ କେତେ ଦୂର ଯାଏଁ ଛାଡ଼ୁଛନ୍ତି ଦେଖିବା। ଏମିତି ଫ୍ରିରେ ମୋତେ ଲାଗୁଛି ପୁରା ସିଧା ଛାଡ଼ିବେ, ମାନେ ଏତିକି ଦୂରରୁ ପ୍ୟାରେଡ୍ ଦେଖିବା କିଛି ଦୁଶିବନି। ମାନେ ଦୂରରୁ ପ୍ୟାରେଡ୍ ଦୁଶିଲେ କିଛି ଆଗରୁ ଟିକେ କ'ଣ ସେଟିଂ କଲେ ହେଇଥାନ୍ତା କାହାକୁ। ଆମେ ଆସିବୁ, ମତେ ବିଶ୍ୱାସ ନଥିଲା, ମତେ ବିଶ୍ୱାସ ନଥିଲା ରାହୁଲ ଭାଇ ଏତେ ସକାଳୁ ଉଠିକି ଆସିବେ ବୋଲି।
ରାକେଶ ଭାଇକୁ କଲ୍ କିଏ।
ତ ଛାଡ଼ ଆଉ।
ସକାଳୁ କେତେବେଳେ ଲେଖିଛି ଉଠିକି।
ଛାଡ଼ ଛାଡ଼, ତ ଚାଲ ଯିବା। ଟିକେ ସାଇଲେଣ୍ଟ ହେଲା, ଏବେ ଆମେ ବ୍ଲଗ୍ ବନେଇ ପାରିବା।
Music silent ହେଲା।
ଏବେ ଆମେ ଦେଖ କେତେ ଆଗରେ ଆସିଛୁ।
ମ୍ୟୁଜିକ୍ ବାଜିଲା ବେଳେ ଭିଡ଼ିଓ ବନେଇ ହବନି, କପିରାଇଟ୍ ଆସିବ।
କପିରାଇଟ୍ ଆସିଯିବ, ପୁରା ସିଟ୍ ଫୁଲ୍ ଅଛି ଭାଇ।
ଗଲା।
ପ୍ୟାରେଡ୍ ମତେ ଲାଗୁନାହିଁ ଏପଟେ ଆସିବେ ବୋଲି, ମାନେ ଏ ଯୋଉ ଲାଇନ୍ ଅଛି ନା ଆସିବେ।
ଆସିବେ ଆସିବେ ଆସିବେ, କାରଣ ଏଇ ଯୋଉ ପର୍ଯ୍ୟନ୍ତ ତିରଙ୍ଗା ଆମର ଅଛି ସେ ପର୍ଯ୍ୟନ୍ତ ଆସିବେ ହେଲା।
ଆଉ
କିନ୍ତୁ ମେନ୍ କଥା ହେଲା ଆମ ବାବୁ ବସିବେ କୋଉଠି?
ବାବୁ ବସିବ କୋଉ ବାବୁ?
ଆମେ ନାଇଁ, ମୋହନ ବାବୁ ବସିବେ।
ମୋହନ ବାବୁ ଆମକୁ ଦିଶିବେନି ଭାଇ, ସେ ସେପଟେ ତାଙ୍କ ଦେଖ, ଏପଟେ ଦେଖ ସ୍କ୍ରିନ୍ ଲାଗିଛି, ସେଠି ଦେଖି ହଉଛି। ହଁ ଦେଖ ଫୋକସ୍ ହେଲା, ଏଠୁ ଆମେ ଦେଖୁଛୁ। ଏବେ ଫ୍ଲାଗ ହୋଷ୍ଟିଂ ହବ, ବଟ୍ ମୋତେ ବହୁତ ଭୋକ ଲାଗୁଛି। ଫ୍ଲାଗ ହୋଷ୍ଟିଂ ହେବାକୁ ଟିକେ ଖାଇଦେବି, ନହେଲେ ମୂର୍ଚ୍ଛା ହେଇଯିବି କେତେବେଳେ। ତ ଏ ପାଖରେ ଆଇସ୍କ୍ରିମ୍ ଦୋକାନ ଦିଶୁଛି, ଆଉ ସାମ୍ନାରେ କ'ଣ ଗୋଟେ ଅଛି, ମେ ବି ସେଇଟା ବୋଧେ ପୋଲିସ ଭ୍ୟାନ୍ ନା କ'ଣ, ପାଣି ଦେଉଛନ୍ତି ସେଠି। ତାହେଲେ ଆମେ ଆଇସ୍କ୍ରିମ୍ ଖାଇବାକୁ ପଡ଼ିବ। ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ସକାଳୁ ସକାଳୁ ଏଇଟା ଖାଇଥିବି, ନହେଲେ ମରିଯିବି ଭାଇ, ଭୋକ ଲାଗୁଛି, ଆଉ କିଛି ଅପସନ୍ ନାହିଁ। ଚାଲ ରାହୁଲ ଭାଇ ପାଇଁ ଗୋଟେ ନେଇଦେବା। ପଳେଇ ଆସିବେ ଏବେ ମୁଖ୍ୟମନ୍ତ୍ରୀ, ଜଲ୍ଦି ଖାଅ।
2022 ବ୍ୟାଚ୍ର ଶ୍ରୀ ଶୁଭମ ସଞ୍ଜୟ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ SDPO।
ହଁ। ଚାଲ ତ ଗାଇଜ, ଏବେ ପତାକା ଉତ୍ତୋଳନ ହବ। ସାମ୍ନାରେ ଦେଖ ମୁଁ ଦେଖାଉଛି, let's zoom. ଦେଖ ଉପରେ ଗଲା। ଓ
ଭାଇ, ଆମ ଭୁବନେଶ୍ୱରରେ ପତାକା ଉତ୍ତୋଳନ ଅଲରେଡ଼ି ହେଇସାରିଛି।
ଏବେ ପୁରା ଏକ୍ସାଇଟମେଣ୍ଟ ହେଉଛି ଭାଇ ଜନଗଣମନ କରାଇବାକୁ, ନ୍ୟାସନାଲ ଏନ୍ଥେମ୍।
ଛୋଟବେଳେ ସ୍କୁଲରେ ଗାଇଥିଲି, ଆଜି ଏଠି।
ଜୟ ହେ ଜୟ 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 ହେ। ପ୍ୟାରେଡ୍ କେମିତି ଲାଗିଲା?
ପ୍ୟାରେଡ୍ ଭାଇ କୁହନି, ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ଚାଲିଛି। ବହୁତ ଭଲ ଭଲ କଥାବାର୍ତ୍ତା, ତ ସେ କଥାବାର୍ତ୍ତା ଶୁଣିକି ଆମେ ଏତେ ଥକିଗଲୁ ଯେ ପଳେଇ ଆଇଲୁ, ଆଉ ରହିପାରିଲୁନି।
ଆଜ୍ଞା, ସେଠି ଠିଆ ହେଇକି ଆକ୍ଚୁଆଲି ପ୍ୟାରେଡ୍ର ଭଲ ଭ୍ୟୁ ନଥିଲା, ତ ଏପଟେ ପଳେଇ ଆସିଲୁ ଆମେ। ଭୁବନେଶ୍ୱରର ବି ପ୍ୟାରେଡ୍ ଦେଖିଦେଲି, ଦେଖ ସାମ୍ନାରେ। ପୁରା ବଢ଼ିଆ ଭ୍ୟୁ। ଆମେ ଗୋଟେ ବଢ଼ିଆ ଜାଗା ଏବେ ଧରିଛୁ, ଦୁଇଟା ପୋଲିସ ଗାଡ଼ିର ମଝିରେ ଠିଆ ହେଇଛୁ। ଦେଖ, ଦୁଇଟା ପୋଲିସ ଗାଡ଼ିର ମଝିରେ ଠିଆ ହେଇଛୁ, ବଢ଼ିଆ ଭ୍ୟୁ ନାଇଁ?
ୟେସ୍, ପୁରା।
ସେପଟେ ବଡ଼ କଷ୍ଟରେ ଥିଲୁ, ଭିତରେ କାରରେ ଗଲୁ। ଆଙ୍କର ପୁରା ରନିଂ ଷ୍ଟାଇଲ୍ ନାଇଁ? ତ ଗାଇଜ୍, କମେଣ୍ଟ କର ଏଇଟା କିଏ ମାନେ। ଏପଟେ ଦେଖ।
ଏପଟେ ଦେଖ, ଥମ୍ବନେଲ୍। ଯେବେ ପ୍ୟାରେଡ୍ ସରିଗଲା, ଯେତେ ଜଣ ପ୍ୟାରେଡ୍ କରିଥିଲେ ସମସ୍ତେ ଏପଟୁ ଯାଉଛନ୍ତି। ଦେଖ, ସମସ୍ତଙ୍କର ଆଉଟଫିଟ୍ ପୁରା ପାଖରୁ ଦେଖେଇ ଦଉଛି। ଆଠୁ ପାଖ ଆଉ କେବେ ଲାଇଫରେ ଦେଖେଇ ହେବ ନାହିଁ, ମାନେ ଦେଖେଇ ହେବ ଏପଟ ସାଇଡ୍ରେ। ପୁରା ଆଙ୍କଲେଟ୍ ୱେଙ୍କଲେଟ୍, ଗ୍ଲୋଭ୍ସ ଫ୍ଲୋଭ୍ସ, ଟୋପି ଫୋପି ପିନ୍ଧିକି ପୁରା ବଢ଼ିଆ। ଏମାନେ ଦେଖ, ଛୋଟ ଛୋଟ ପିଲାମାନେ ଥିଲେ ଗାଇସ୍, ଦେଖ ବଜାଉଥିଲେ। ଏ ଯେ ଦେଖ, ତିରଙ୍ଗା ମ୍ୟାନ୍, ହର ଘର ତିରଙ୍ଗା, ବଢ଼ିଆ ବେଶ ପଡ଼ିଛନ୍ତି ଦେଖ ପୁରା। ଭୋକ ଯେ ଭୋକ ଲାଗୁଛି, ଆଜି କିଛି ବି ଖାଇଲେ ନାହିଁ ଭାଇ। ସବୁ ଜାଗା ପୁରା ଭିଡ଼। ଏଠି ଦେଖ, ଆମର ଆଣି ଯାଇଛନ୍ତି ଦୁଇ ଜଣ ଦହିବରା। ଦହିବରା ଦୋକାନ ବି ଆଜି ଖାଲି ନାହିଁ, ଏତେ ଭିଡ଼। ମୁଁ ଇଆଡ଼େ ବସିକି ଆରାମସେ ଗେମ୍ ଖେଳୁଛି। ହେଲା ଆଉ ଦୀର୍ଘ 40 ଘଣ୍ଟା ଜଗିଲା ପରେ ଆମକୁ ମିଳିଗଲା ଆମ ଦହିବରା। ଚାଲ ଖାଇକି କହିବା ଟେଷ୍ଟ କେମିତି ଅଛି। ଟିକେ ଧରିଲ ଏଟାକୁ। ଭଲ ନଥିଲେ ତମକୁ କ'ଣ କରିବ, ଆଉ କିଛି ନାହିଁ, ଇଡଲି ମାଗିଦବ ନାଇକି ଆଉ।
ମେନ୍ କଥା ହେଲା, ମାଉସୀ ମୋର ସଫିସିଏଣ୍ଟ ଦେଉଛନ୍ତି ସେଉ ଫାଷ୍ଟ। ଏଇଟା ମୋ ମନ କିଣିନେଲେ।
ମନ ମତେ ଦିଅ, ଇଆଡ଼େ ଦିଅ। କାଇଁ ଆଣୁଥିଲ?
ହାତରେ ଖାଇଲେ କୁଏ, ହାତରେ କିଣିଦେବ।
ଫାର୍ଷ୍ଟ ଟାଇମ୍ ଖାଇବି ହାତରେ।
ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ଅଛୁ ମାର୍କେଟରେ। ମାର୍କେଟରେ କ'ଣ କରୁଛୁ?
ସୁଟ୍ ଚାଲିଥିଲା ଆମର।
ସପିଂ। ତମକୁ ଗୋଟେ ଚ୍ୟାଲେଞ୍ଜ ଦେବି, କରିବ? ମୋ ଚ୍ୟାନେଲକୁ ସେ ମଉସାକୁ ଫଲୋ କରିଥିବେ। ନିଅ ନିଅ, ମୋବାଇଲ ନିଅ। ମଉସା, ଫଲୋ କର।
ଠିକ୍ ଅଛି।
କାଇଁ ଚ୍ୟାଲେଞ୍ଜ କର।
ମଉସା, ତମ ପାଖରେ ଫୋନ୍ ଅଛି? ଫୋନ୍?
ହଁ।
ଟିକେ ଆମ ଚ୍ୟାନେଲ୍ ବାହାର କରିଦିଅ। ଛୋଟଟା ତ ଶୁଭମର ଚ୍ୟାଲେଞ୍ଜ ଏଇଠି ହେଇଥାନ୍ତା, କିନ୍ତୁ ଶୁଭମର ଚ୍ୟାଲେଞ୍ଜ ମୁଁ କିଛି ନାହିଁ, ମଉସା ଫେଲ୍ କରିଦେଲେ। ମଉସା କହିଦିଅ, ଶୁଭମ ତୋ ଚ୍ୟାଲେଞ୍ଜ ଫେଲ୍ଡ।
ଶୁଭମ, ତୁ ଚ୍ୟାଲେଞ୍ଜ ଫେଲ୍।
ସରିଗଲା ଆଜ୍ଞା, ହାରିଗଲି, ହାରିଗଲି, ଫେଲ୍ଡ।
କହିଲେ?
ହଁ, କହିଲେ।
ହେଲା ତ ଆଉ।
ମୋବାଇଲ ଅଛି, ଦିଅ ଦିଅ ଦିଅ। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଦେବ ଫୋନ୍।
ଇନଷ୍ଟାରେ କାଢ଼ିବା।
ଇନଷ୍ଟା କାଢ଼ିବା। ୟେସ୍, ତ ଆଜ୍ଞା ଚ୍ୟାନେଲ୍ ବାହାରି ଯାଇଛି, ଇନଷ୍ଟାଗ୍ରାମ ବାହାରିଗଲା।
ଶୁଭମ ବ୍ଲଗ୍ସ।
ଠିକ୍ ଅଛି ନା?
ୟେସ୍, ଫଲୋ କରିଦିଅ। ମାଲିକ ମୋର ରାହୁଲ।
क्या आदमी है।
ମାଲିକ ମୁଁ।
ମୁଁ କହିଦଉଛି।
ରାହୁଲ ଫଲୋ କରିଦଉଛୁ ଗାଇସ୍, ଯେମିତି ଯାଇ ଯାଇ ହେଇ ହେଇ।
ଫୋନ୍ କାଟ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଏଇ ନିଅ, ଏଇ ନିଅ, ଭିଡ଼ିଓ। ଫୋନଟା କେମିତି କାଟି ଦଉଥିଲେ ଗାଇଜ୍। ଫୋନ୍ ଆସୁଥିଲା ତାଙ୍କର, ଆମେ ଫୋନ୍ କାଟି ଦଉଥିଲୁ। ତ ଆମକୁ ଏମିତି କିଛି ଡର ଲାଗେ ନାହିଁ ଗାଇଜ୍ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବା ପାଇଁ, ଯେଉଁଟାକି ଭଲ ଜିନିଷ। ଏକ୍ସଟ୍ରୋଭର୍ଟ ହେଇଗଲୁଣି ଧୀରେ ଧୀରେ। ଆମେ ଡରିବୁ କ'ଣ ଲୋକମାନଙ୍କୁ? ଡରା ଡରି ସିନ୍ ନାହିଁ। କର୍ମ କରି ଚାଲ, ଫଳର କାମନା କର। ବର୍ତ୍ତମାନ ସମୟ ଅଛି ଦିନର 3ଟା ଆଉ ମୋ ଭାଇ ଦେଖ ମସ୍ତ ବିରିୟାନୀ ଗୋଟେ ଆସିଛି 130 ଟଙ୍କାରେ। ଦେଖ, ମାନେ 6 ଜଣ ଖାଇପାରିବେ ଭାଇ, ଏତେ କ୍ୱାଣ୍ଟିଟି ଦିଆହେଇଛି। କ'ଣ କହିବି ଆଉ। ଏଇଟା ଗୋଟେ ଦେଖ, ଅରେଞ୍ଜ କଲର୍ଟା କ'ଣ ଦେଇଛନ୍ତି ମାନେ।
ପଚାରିଲେ କହୁଛନ୍ତି ଆମର ଭୁଲ ନାହିଁ, ସେଫ୍ର ଭୁଲ।
ସେଫ୍ର ଭୁଲ ପୁଣି। ହାରିଗଲୁ ଆଜ୍ଞା, ହାରିଗଲି। ଟେଷ୍ଟ କେମିତି ଅଛି ଦେଖ, ସେଫ୍ର ଭୁଲ କି ଠିକ୍ ମୁଁ କହିଦେବି ଏବେ। ପୁରା ଥଣ୍ଡା ଅଛି, ଗରମ ଥିଲେ ବୋଧେ ଥଣ୍ଡା ହେଇଯାଇଛି ଗାଇସ୍ ବୋଧେ, ଗରମ ଥିଲେ ଭଲ ଲାଗିଥାନ୍ତା ନାଇଁ? ରାଇଟ୍ ଗାଇଜ୍, ଆଜି ଅଗଷ୍ଟ 15, ବିଜାର ଲାଗୁଥିଲା ମାନେ ଲିଟରାଲି ଘରେ। ଇଏ ଦେଖ, ସକାଳୁ ଥିଲା ମୋ ସାନ ଭାଇ, ସକାଳଠୁ ଏମିତି ଖାଇବାକୁ ବାହାରିଥିଲୁ ଆମେ, ରାନ୍ଧିବା ପାଇଁ ବି ବିଜାର ଲାଗିଲା ଆମକୁ। ତ ଆମେ କ'ଣ ଭାବିଲୁ, ତାପଙ୍ଗ ଯିବା। ତାପଙ୍ଗ କେବେ ସେ ଯାଇନି ନା ମୁଁ ଯାଇଛି। ସେ ଦେଖ ନାଇଟ୍ ପ୍ୟାଣ୍ଟ ସାର୍ଟରେ ହିଁ ଅଛି, ଏବେ ଗାଧେ ନାହିଁ। ମୁଁ ଏମିତି ସକାଳେ ଯାଇଥିଲି ଗାଧା ପାଧା ହେଇକି ଫ୍ଲାଗ ହୋଷ୍ଟିଂ ଦେଖିବା ପାଇଁ, ତ ଏମିତି ପଳେଇ ଆସିଲି। ମୋବାଇଲ ଚାର୍ଜ ନାହିଁ, କିଛି ନାହିଁ, ୱାଚ୍ ଫାଚ୍ କିଛି ପିନ୍ଧି ନାହିଁ, ଏମିତି ନର୍ମାଲି ବୁଲିଲା ଭଳିଆ ପଳେଇ ଆସିଲୁ। ତ ଆଖିରେ କି ଅଫରୋଡ଼ିଂ ରାସ୍ତା ଗୋଟେ ଅଛି, ସିଆଡ଼ୁ ଆସିବି, ସେ ରାସ୍ତା ଖୋଜି ଯାଇଛି। ଦେଖ, ଆଗରେ ଗାଡ଼ି ଯାଇପାରିବ ନାହିଁ। ହାଁ, ତ ଚାଲ ଏଇ ରାସ୍ତାରେ ଦେଖିବା ଗାଡ଼ି ଯାଉଛି କି ନାହିଁ। ମାନେ ଗୋଟେ ଦେଖୁଛ କେତେ ଡେଞ୍ଜରିୟସ୍ ରାସ୍ତାଟା ଭାଇ। ସ୍କୁଟି ଫିର୍ ବି ଥାଏ ସେଥିରେ, ବୁଲେଟ୍ ଥିଲେ ଆରାମସେ ପଳେଇ ଯାଇଥାନ୍ତା। ସ୍କୁଟିଟା ନା ବହୁତ ପ୍ରୋବ୍ଲେମ୍। ମୁଁ ଆହୁରି ଗୋଟେ ହାତରେ ଚଲାଉଛି, ମୋର ଅଲଗା ଲେଭେଲର ଗୋଟେ। ଛାଡ଼, ଏଠି ତ ରହିଯିବ ରେ, ଏଠି ହିଁ ରହିଯିବ ଭାଇ। କି ଦୁଶୁଛି ଦେଖ, ଡେଞ୍ଜରିୟସ୍। ଏ ଭାଇ, ମୋ ଗୋଡ଼ ବୁଡ଼ିଗଲା। ଓ ଯା ହଉ, ଗାଡ଼ିର ଟିକେ ପଇସା ବାହାରିଲା ରେ ଆଜି। ଏଣ୍ଟର କିଛି କାମ ଦଉନଥିଲା ଗାଇଜ, ଆଜି ଟିକେ ପଇସା ବାହାରିଲା ଭଳିଆ ଲାଗିଲା ଗାଡ଼ି ଗଲା ଯେହେତୁ। ଦେଖ, ରାସ୍ତା ଆମକୁ ଦିଶିଲା, କେତେ କ୍ଲୋଜ୍ ରାସ୍ତା, ମାନେ ସରୁ ରାସ୍ତା, କ୍ଲୋଜ୍ ରାସ୍ତା। କୁଆଡ଼େ ଇଂଲିଶ କ'ଣ କୁଆଡ଼ୁ କ'ଣ କହୁଛି ମୁଁ ଜାଣିପାରୁନି, ବଟ୍ ଏପଟେ ହିଁ ତାପଙ୍ଗ I guess. ଏପଟେ କିରେ?
ସେ ମାଉସୀ ଗୋଟେ ଏପଟେ ତ କହିଲେ ଭାଇ, ଗୁଗଲ ମ୍ୟାପ୍ରେ ଜାଣିଛ, ଏଟାକୁ NH ଟାଇପ୍ର ଦେଖାଉଛି ସେଠି।
ବାବୁ, କୁଆଡ଼େ ରାସ୍ତା?
ସିଧା ଭାଇ, ସେ କଳା କୁକୁରକୁ ଦେଖିକି ମତେ ଡର ଲାଗିଲା ଭାଇ, ସେ ଗୋଡ଼େଇବ। ଚାଲ ସିଧା ଯିବା। ଡାହାଣ ବୋଲେ ରାଇଟ୍ ରେ, ବାମ ବୋଲେ ଲେଫ୍ଟ ରେ ବୋଧେ। ଡାହାଣ, ଡାହାଣ।
ଦେଖ ରେ ଭାଇ।
ଗୁଗଲ ମ୍ୟାପ୍ ତ ଏମିତି ଫସେଇ ଦେଇଛି ଆମକୁ। ତ ଗାଇସ୍, ଗୁଗଲ ମ୍ୟାପ୍ ଆମକୁ ଏମିତି ଫସେଇ ଦେଲା। ହଁ, ଏପଟେ, ଏପଟେ, ଏପଟେ। ରାଇଟ୍ ରେ ବି ରାସ୍ତା ଅଛି ଯେ ଏପଟେ ହିଁ ଥିବ।
ବୋଲେ ସେ ଡାହାଣ ବୋଲେ ଲେଫ୍ଟ ନା ରାଇଟ୍ ସେ?
ଡାହାଣ ବୋଲେ ରାଇଟ୍ ରେ।
ସେ ଜାଣିଛି କି?
ହଁ, ସେ ତୁ କାହିଁକି ସାନ ପିଲାମାନଙ୍କୁ ପଚାରୁଛୁ? ଦେଖିଲ ଗାଇସ୍, ତ ଆଜି ଗୋଟେ ନୂଆ ଜାଗା ଦେଖାଉଛି। ତମମାନେ ତ ଦେଖିଥିବ ଯେ ଏଇଠିର ଲୋକାଲ, ବାକି ଯେ ଦେଖିନ, କେତେ ସୁନ୍ଦର ଭ୍ୟୁ ଦେଖ। ମାନେ ମୋବାଇଲରେ ଦିଶୁଛି କି ନାହିଁ ମୁଁ କହିପାରିବିନି, ତ ଆଖିକୁ ଏତେ ସୁନ୍ଦର ଦିଶୁଛି ପାଣି, ପର୍ବତ ଦେଖ, ପୁରା ଗ୍ରୀନ୍ ବ୍ଲୁଇସ୍ ଟାଇପ୍ ପାଣି। ବାକି ଖୋଳାଖୋଳି କରିଦେଇଛନ୍ତି, ପୁରା ଓଦା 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 ଦିଶୁଛି ସେପଟେ।
ଏଇଠି ଆମେ ରେଡ୍ କଲର ପକେଇଦେବା କି?
ରେଡ୍ ମଡ୍ ଫଣ୍ଡ ହେଇଯିବ।
ଫୁଡ କଲର ଆଣିନା।
ଫୁଡ କଲର ପକେଇଦେବୁ। ଏଇଠି ତ ସମସ୍ତେ ଫଟୋ କୋଉଠି କାଢ଼ନ୍ତି ରେ? ମୁଁ ଯୋଉଠି ହେଇଛି ଏଠି, ଏଇଟା ଫଟୋ ସ୍ପଟ୍।
SRK।
ସେଇଠି ଯାଇ କାଢ଼ନ୍ତି ଚାଲି ଚାଲି ନାଇଁ? ହଁ, ଆମେ ଯିବା ନାହିଁ। ଏପଟେ ଦେଖ, ପୁରା ଆହୁରି ଖୋଳିବାକୁ ଲାଗିଛନ୍ତି ପାହାଡ଼। ଦେଖ, ଆହୁରି ଖୋଳୁଛନ୍ତି। ତ ଏମିତି କିଛି ଅଛି ଏଇ ପ୍ଲେସଟା। ଆଉ ଥମ୍ବନେଲ୍ ପାଇଁ ଏମିତି କରିବାକୁ ପଡ଼େ। ଏଇଟା ବି, ଏଠି ବି କ୍ରସର ଅଛି ଦେଖ, ଏଇଠି କାମ ଚାଲିନାହିଁ ଫିଲହାଲ। ଯିବାରେ ବେଶୀ ଅଫରୋଡ଼ିଂ କରିକି ପଳାଇଲୁ। ତମେ ମରିଗଲେ ମରିଯାଅ, ମାତ୍ର ଗୁଗଲ ମ୍ୟାପକୁ କେବେ ବିଶ୍ୱାସ କରିବ ନାହିଁ ଭାଇ। କୋଉ ଗୋଟେ ନଦୀ ଭିତରେ ପଶେଇ ଦେଇଥିଲା ଏବେ ଆମକୁ। କ'ଣ କହିବି ଭାଇ, ହାରିଗଲି ଗୁଗଲ ଆଗରେ। ହେଲେ ବି ଭଲ ରାସ୍ତା ନାହିଁ ଏଇଟା। ଏଇଟା ଟିକେ ଭଲ ଅଛି, ଗାଡ଼ି ଘୋଡ଼ା ଦୁଶୁଛି।
ପଳାଇଲା ରେ ଭାଇ।
ଆଉ ଥରେ ନଦୀ ନା, ଏଇଟା ନଦୀ ନାହିଁ, ଏଇଟା ଜମି ପାଣି ଯାଉଛି। ରିଭର କ୍ରସିଂ ମାନେ ଦେଖ, ଏଇଟା ଏତେ ବଡ଼ ବି ନାହିଁ, ମାତ୍ର କ୍ୟାମେରାକୁ ଯଦି ଏମିତି ରଖିବି ମାନେ हम कर रहे हैं रिवर क्रॉसिंग। ये वाओ,